ଜୟ ଜଗନ୍ନାଥ। ETF safe trading YouTube ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିଦେବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଯେଉଁ ପଠେଇବି, ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ, ତ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରିବେ। ତ ମୁଁ ଆଗରୁ ଯେଉଁ ଟପିକ୍ରେ ଥିଲି, ସେଇ ଟପିକ୍ ଆପଣଙ୍କୁ ବତାଇବା ପାଇଁ ଚାହୁଁଛି। ମୁଁ 40ଟା ETF ବିଷୟରେ ଆପଣଙ୍କୁ ବତେଇଥିଲି। ତ କିଛି ETF ମୁଁ ଅଲରେଡ଼ି ଆନାଲାଇଜ୍ କରିସାରିଛି। ସେଇ ଜିନିଷଟା ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଆଜି ମୁଁ ଆଉ ଗୋଟେ ETFର ଆନାଲାଇଜ୍ କରିବି। ତ ଆଉ ଥରେ କହି ରଖୁଛି, ETF safe ଟ୍ରେଡ଼ିଂକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ETF ବାବଦକୁ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତ ଆସନ୍ତୁ ଆଜି ଯିବା ଆମେ। ମୁଁ ଯେଉଁ 40ଟା ETF ଆପଣଙ୍କୁ କହିଥିଲି, ସେଇଠୁ ଦେଖାଉଛି କେଉଁ କେଉଁ ETF ମୁଁ ଆପଣଙ୍କୁ କହିସାରିଛି, ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି। ନିଫ୍ଟି ବିଚ୍, ବ୍ୟାଙ୍କ ବିଚ୍ କହିଦେଇଛି, ଜୁନିୟର ବିଚ୍ କହିଦେଇଛି। ବର୍ତ୍ତମାନ ଏମଓ ନିଫ୍ଟି 500, ଯେଉଁଟା 500ଟା କମ୍ପାନୀ ଅଛି, ସେଇ ଜିନିଷଟା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଆନାଲାଇଜ୍ କରିକି ଦେଖେଇବି। ଆଉ ଡିଟେଲ୍ସ ସବୁ ଆମେ ଦେଖିବା। ନିଫ୍ଟି 500ର ପ୍ରଥମ ଇଣ୍ଡାଇସେସ୍କୁ ଦେଖିବା। ନିଫ୍ଟି 500 କେଉଁ କେଉଁ ସେକ୍ଟରକୁ ସେ କଭର କରୁଛି ଆଉ 500ଟା ଷ୍ଟକ୍କୁ ସେ କଭର କରୁଛି। ଆପଣ ଦେଖୁଥିବେ, financial service, health care, capital good, power, customer service, consumer durable, telecommunication। ଗୋଟେ ମିନିଟ୍, ଆଉ କ'ଣ ରହିଲା ଦେଖେଇ ଦେଉଛି ଆପଣଙ୍କୁ ତଳ ଆଡ଼େ। Information technology, oil, gas and consumable, metal and mining, chemical, realty, forest material, construction, ଏଇଭଳି ରହିଲା। ଆପଣଙ୍କର 500ଟା ଷ୍ଟକ୍କୁ ନେଇକି, ବହୁତ ଗୁଡ଼ା ସେକ୍ଟରକୁ ନେଇକି ଇଏ MO 500, Nifty 500, sorry, Nifty 500 indices। ଇଏ ତାର ସବୁ 500ଟା ଷ୍ଟକ୍କୁ ନେଇକି, ବହୁତ ଗୁଡ଼ା ସେକ୍ଟରକୁ ନେଇକି, 500ଟା ଷ୍ଟକ୍କୁ ନେଇକି ଏଇ ନିଫ୍ଟି 500 ଅଛି। ତ ୟାକୁ କଭର କରିବା ପାଇଁ ETF ନଥିଲା, କିନ୍ତୁ ବର୍ତ୍ତମାନ ଲଞ୍ଚ ହେଇଛି ନୂଆ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମ ଆଗେ ଆମେ ଟାଲି କରିଦେବା ୟାର ରିଟର୍ଣ୍ଣ ଉପରେ, ଇଣ୍ଡାଇସେସର ରିଟର୍ଣ୍ଣ ଉପରେ ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ତିନିଟା ସାରାକୁ ନେଇଛି, ନିଫ୍ଟି 50, ନିଫ୍ଟି ନେକ୍ସଟ 50। ଏଠି ଦେଖେଇ ଦେଉଛି ଆପଣଙ୍କୁ, ନିଫ୍ଟି 50, ନିଫ୍ଟି ନେକ୍ସଟ 50 ଆଉ ନିଫ୍ଟି 500, ଯେଉଁଟାକି ଆମେ ନିଫ୍ଟି 50 ନିଫ୍ଟି ବିଜ୍ ମାଧ୍ୟମରେ କଭର କରୁଛେ, ନିଫ୍ଟି ନେକ୍ସଟ 50କୁ ଜୁନିୟର ବିଜ୍ରେ ଆଉ ନିଫ୍ଟି 500କୁ ଏମଓ ନିଫ୍ଟି 500ରେ ଆମେ କଭର କରିବା। ଠିକ୍ ଅଛି, ତ ୟାର ପ୍ରଥମ ଦେଖିଦେବା, ଚାର୍ଟ ଦେଖିଦେବା, ଏମାନେ କେତେ କ'ଣ ରିଟର୍ଣ୍ଣ ଦେଇଛନ୍ତି। ପ୍ରଥମ ଗୋଟେ ଦିନର ଆମେ ଲଗେଇଲେ, ଗୋଟେ ଦିନର ଲଗେଇଲେ ନିଫ୍ଟି 50 1.18% ଡାଉନ୍ ଯାଇଛି। ନିଫ୍ଟି ନେକ୍ସଟ 50 1.373ର ପରସେଣ୍ଟ ଡାଉନ୍ ଯାଇଛି। ନିଫ୍ଟି 500 1.65ର ଡାଉନ୍ ଯାଇଛି। ଠିକ୍ ଅଛି, ଆପଣ ଏଇଟା ଦେଖିଲେ। ତାପରେ 5 ଦିନର ଟାଇମ୍ ଲଗେଇବା। 5 ଦିନ ଲଗେଇଲା ପରେ ଆମେ ଦେଖିବା, 5 ଦିନରେ ନିଫ୍ଟି 50 3 ପଏଣ୍ଟ, ଆପଣ ଏଠି ଦେଖିପାରୁଥିବେ, ନିଫ୍ଟି 50 3.26, ତାପରେ ନିଫ୍ଟି ନେକ୍ସଟ 50 5.53 ଆଉ ନିଫ୍ଟି 500 4.35, ଏତିକି ଡାଉନ୍ ଯାଇଛି। ତ ଏଇଟା ଆମର ହେଇଗଲା 5 ଦିନର। ତ ୱାନ୍ ମନ୍ଥର ବି ଦେଖିଦେବା। ୱାନ୍ ମନ୍ଥର ବି ଦେଖିଲେ ମାଇନସ୍ ହିଁ ଚାଲିଛି, 6%, 11%, 7%। ତାପରେ ଆମେ ଯିବା 6 ମାସକୁ। 6 ମାସକୁ ଗଲା ପରେ ବର୍ତ୍ତମାନ ଦେଖନ୍ତୁ ରିଟର୍ଣ୍ଣ 6 ମାସର। 6 ମାସର ଆପଣ ରିଟର୍ଣ୍ଣ ଦେଖିବେ, ନିଫ୍ଟି 50 6%। ଏଇଠି ଟିକେ ଦେଖନ୍ତୁ ଆପଣ, ନିଫ୍ଟି 50 6%, ନିଫ୍ଟି 50 6% ଦେଇଛି, ନିଫ୍ଟି ନେକ୍ସଟ 50 4% ଦେଇଛି, ନିଫ୍ଟି 500 7% ଦେଇଛି। ଏଇଠି ଟିକେ ସିଏ ଓଭର କରିଦେଇଛି, ମାନେ 1% ଅଧିକା ଦେଇଛି। ତ ଠିକ୍ ଅଛି, ବର୍ତ୍ତମାନ ୱାନ୍ ଇୟର ଦେଖିଦେବା। ୱାନ୍ ଇୟର ଦେଖିଦେବା। ମୁଁ ଏଇଟା ଦେଖାଉଛି କ'ଣ ପାଇଁ ଆପଣଙ୍କୁ। ଆପଣ ଏଇଟା ଦେଖିଲା ପରେ ଆପଣ ନିଜେ ଚିନ୍ତା କରିବେ ଯେ କ'ଣ କରିବେ ETF ଉପରେ, ଆପଣଙ୍କର ଭ୍ୟୁ କ'ଣ ରହିବ, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ତାପରେ ନିଫ୍ଟି ନେକ୍ସଟ 50 21.17, Nifty 50 21.17, Nifty next 50 46.24, 46.24% ସେ ଦେଇଛି। ୟାର ଗୋଟେ ଇଏ ହେଉଛି, ନିଫ୍ଟି 50 ଆଉ ନିଫ୍ଟି ନେକ୍ସଟ 50ର ଗୋଟେ ଇଏ ହେଉଛି, ଯଦି ନିଫ୍ଟି 50 ଆପଣଙ୍କର ଏମିତି ଉପରକୁ ଉଠିଛି, ତ ନିଫ୍ଟି ନେକ୍ସଟ 50 ୟା ଉପରକୁ ଯିବ, ତାପରେ ଡାଉନ୍ ହେବ। ତ ତଳ ସାଇଡ଼୍ ବେଳକୁ ସେ ସେମିତି କରିବ। ତଳ ସାଇଡ଼୍ ବେଳକୁ ଯଦି ନିଫ୍ଟି 50 ଏମିତି ବୁଲୁଛି, ତ ନିଫ୍ଟି ନେକ୍ସଟ 50 ତାର ଏଇଭଳିଆ ତଳକୁ ଯାଇକି ଉପରକୁ ଉଠିବ। ଆପଣ ବୁଝିପାରୁଥିବେ। ତ ଏଇ ଜିନିଷଟା ଯେମିତି ତାର ବ୍ରେକ୍ ନାହିଁ, ବ୍ରେକ୍ ନାହିଁ ଭଳି ସେ ଅଟୋମେଟିକଲି ବେଶୀ ଟିକେ ଡାଉନ୍ ହୁଏ, ତାପରେ ଅପ୍କୁ ଉଠେ। ତାପରେ ଇଏ ଏମିତି ହେଇକି ଗଲାବେଳକୁ ସେ ଟିକେ ଉପରକୁ ବେଶୀ ଉଠିଯିବ। ଆପଣ ଏଇଠୁ ବୁଝିପାରୁଥିବେ, ଏମିତି ହେଇକି ଏମିତି ହେଇକି ଏମାନେ ଚାଲନ୍ତି। ତାଙ୍କର ଯେତେବେଳେ ଆପଣ ଦେଖିବେ ଚାର୍ଟକୁ, ତ ଏଇଭଳିଆ ଚାଲନ୍ତି। ତ ନିଫ୍ଟି 500 ଏଇଟା ଆମେ ଲଗେଇ ଦେଇଛେ 1 ଇୟର, ନିଫ୍ଟି 500 26% ଆଉ ନିଫ୍ଟି ନେକ୍ସଟ 50 ଏଇଠି ଅଧିକା ରିଟର୍ନ ଦେଇଛି। ଆପଣ ଦେଖନ୍ତୁ, 46.24 ଆଉ ନିଫ୍ଟି 50 21% ଦେଇଛି, 2117 ଦେଇଛି। ତ ଯେଉଁ ଜିନିଷଟା ବୁଝିଲି, ଆପଣ ବୁଝିପାରିଥିବେ। ଆଉ ଥରେ ବୁଝେଇ ଦେଉଛି ଆପଣଙ୍କର। ଏଠି ନିଫ୍ଟି ନେକ୍ସଟ 50 କ'ଣ ପାଇଁ ଅଧିକା ରିଟର୍ନ ଦେଇଛି, ସେଇଟା ବୁଝାଉଛି। ଆପଣଙ୍କର ନିଫ୍ଟି 50 ଯେତେବେଳେ ଉପରକୁ ଯିବ, ନିଫ୍ଟି ନେକ୍ସଟ 50, ଏଇଟା ଇଣ୍ଡାଇସେସ୍ର କଥା କହୁଛି, ସେ ଟିକେ ଉପରକୁ ଯିବ। ତାପରେ ଯେତେବେଳେ ଇଏ ତଳକୁ ଏମିତି ଡାଉନ୍ ହେଲା, ଇଏ ଯେତେବେଳେ ତଳକୁ ଡାଉନ୍ ହେବ, ଇଏ ୟାକୁ ତଳକୁ ଆଉ ଟିକେ କଭର କରିଦେବ। ଇଏ ଉପରକୁ ଉଠିଲା ବେଳକୁ ଇଏ ଟିକେ ଡାଉନ୍ ହେଇକି ଇଏ ଏଇଭଳିଆ ଉଠିବ, ଫେର ଇଏ ଏମିତି ଯିବ। ଏଇଭଳିଆ କ୍ରସ୍ ହେଇକି ନିଫ୍ଟି 50, ନିଫ୍ଟି ନେକ୍ସଟ 50 ଏଇଭଳିଆ ଚାଲନ୍ତି। ନିଫ୍ଟି ନେକ୍ସଟ 50ର ବ୍ରେକ୍ ନଥିଲା ଭଳିଆ ସେ ଉପରକୁ ବି ସ୍ପିଡ୍ ପଳାଏ, ତଳକୁ ବି ଟିକେ ଅଧିକା ଯାଏ। ତ ଏଇଭଳିଆ ୟାଙ୍କର କଭର ହେଇଥାଏ ସବୁ, ଆପଣ ଚାର୍ଟ ଦେଖିଲେ ଜାଣିପାରିବେ। ତ ଠିକ୍ ଅଛି, ମୁଁ ଆଜି ସେଇ ନିଫ୍ଟି 50 ନେକ୍ସଟ 50କୁ ଯିବିନି ବେଶୀ, ନିଫ୍ଟି 500 ଦେଖେଇବି, 26.79। ତାପରେ ଆପଣଙ୍କୁ 5 ଇୟର ମୁଁ ଦେଖେଇ ଦେଉଛି। 5 ଇୟର ମୁଁ ଦେଖେଇ ଦେଉଛି। ନିଫ୍ଟି 50 98%, Nifty next 50, Nifty 50 98%, Nifty next 50 138.15 ଆଉ 500 127% ଦେଇଛି। ତ କିଛି ଖରାପ ରିଟର୍ନ ଦେଇନି, ଭଲ ରିଟର୍ନ ଦେଇଛି। ଆପଣ ଦେଖିପାରୁଥିବେ। ଏଇଟା ଇଣ୍ଡାଇସେସ୍ର କଥା କହୁଛି, ମୁଁ ETF କଥାକୁ ଯାଇନି, ETFକୁ ଯାଇନି ବର୍ତ୍ତମାନ ସୁଦ୍ଧା। ତ ମୁଁ ବର୍ତ୍ତମାନ ETFକୁ ଯିବି, ଆପଣଙ୍କୁ ଦେଖେଇବି ETFରେ ଏଇଟା ନିଫ୍ଟି 500 ଆମେ କେଉଁଥିରେ କଭର କରିବା। ଆଉ ମୁଁ ମୋ କଥା କହୁଛି, ମୁଁ ୟାକୁ ଲଙ୍ଗ ଟର୍ମ ପାଇଁ ନେଉଛି। କ'ଣ ପାଇଁ ନା ଏଇଟା 500 ଷ୍ଟକ୍କୁ ଆଉ ବହୁତ ଗୁଡ଼ା ସେକ୍ଟରକୁ ନେଇକି 500 ଷ୍ଟକ୍ ଯେଉଁ କଭର କରୁଛି, ସେଥିପାଇଁ ମୁଁ ୟାକୁ ଲଙ୍ଗ ଟର୍ମ ପାଇଁ ରଖୁଛି। ତ ଆପଣଙ୍କ ଇଚ୍ଛା, ଆପଣ ରଖିପାରିବେ, ନ ରଖିବେ, ନ ରଖିବେ, ସେଇଟା ଆପଣଙ୍କ ଉପରେ ରହିଲା କଥା। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯିଏକି ଆପଣଙ୍କୁ ବାଇ ସେଲ୍ର କଥା କହିବି। ଆପଣ ଯଦି ଯାହା ବି ଇନଭେଷ୍ଟ କରିବେ ସେୟାର ମାର୍କେଟରେ, ଷ୍ଟକ୍ ମାର୍କେଟରେ, ତ ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ଆପଣ କରିବେ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେଲି, ତିନିଟାର ଆପଣଙ୍କର ତୁଳନା କରିକି ଦେଖେଇଦେଲି। ବର୍ତ୍ତମାନ ଆମେ ଯିବା ନିଫ୍ଟି 500କୁ ଆମେ କେଉଁଥିରେ କଭର କରୁଛେ, ସେଇ ଜିନିଷଟା ଦେଖିବା। ନିଫ୍ଟି 500କୁ ଆମେ କରୁଛେ, ତା ସିମ୍ବଲଟା ଆପଣ ଦେଖିଦିଅନ୍ତୁ, MO Nifty 500, Motilal ଓସୱାଲର ମ୍ୟୁଚୁଆଲ ଫଣ୍ଡର ମୋତିଲାଲ ଓସୱାଲ ନିଫ୍ଟି 500 ETF। ଆପଣ MO Nifty 500 ମାରିବେ, 500 ବହୁତ ସେକ୍ଟରକୁ ନେଇକି 500ଟା ଷ୍ଟକ୍ ଏଇଥିରେ ଆପଣଙ୍କ ଇନଭଲ୍ଭ ହେଇଛି। ଏଇ ETF ଆଗରୁ ନଥିଲା, ବର୍ତ୍ତମାନ ଏଇଟା ନୂଆ ହିଁ ଆସିଛି। ଆପଣ ଦେଖିପାରୁଥିବେ, ତା ଲିଷ୍ଟିଂକୁ ମୁଁ ଦେଖେଇ ଦେଉଛି, ଗୋଟେ ମିନିଟ୍। ଟ୍ରେଡ୍ ଇନଫର୍ମେସନ୍ ଆପଣଙ୍କୁ ଦେଖେଇ ଦେଉଛି। 2006 ଅକ୍ଟୋବର 2023ରେ ଲଞ୍ଚ ହେଇଛି, ତ ପାଖାପାଖି ବର୍ଷେ ପାଖାପାଖି ହେଇଛି। ତେଣୁ ତା ଚାର୍ଟକୁ ଏତେ ଆନାଲାଇଜ୍ କରିବାନି, କ'ଣ ପାଇଁ ନା ଆମେ ଜାଣିପାରିବାନି। ବର୍ତ୍ତମାନ ନୂଆ ହିଁ ETF launch ହେଇଛି ଇଏ, ଯେଉଁଟାକି ପ୍ରଥମରୁ ଆମକୁ ମିଳୁନଥିଲା, ଆଉ ଏବେ ଲଞ୍ଚ ହେଇଛି 23ରେ। ଦେଖୁଥିବେ, 6 ଅକ୍ଟୋବର 2023ରେ ଆମର ଲଞ୍ଚ ହେଇଛି। ୟାର ମାର୍କେଟ କ୍ୟାପ୍ ଆପଣ ଦେଖିଦେଉଥିବେ, ବହୁତ ଛୋଟ ଅଛି, 85.83 କରୋଡ଼ର ଅଛି। ଆଉ ୟାର ଆପଣଙ୍କୁ ଦେଖେଇ ଦେଉଛି, ଇଏ 88% ଆପଣଙ୍କର ଡେଲିଭରି ପରସେଣ୍ଟ ଡେଲିଭରି ହେଇଛି। ତ ପରସେଣ୍ଟେଜରେ ଏତିକି ତାର ଉଠିଛି। ଆଉ ଆପଣଙ୍କର ହିଷ୍ଟ୍ରିକାଲ ଡାଟା ଦେଖେଇ ଦେଉଛି, ହିଷ୍ଟ୍ରିକାଲ ଡାଟା ଦେଖେଇ ଦେଉଛି, କେତେ ଭ୍ୟାଲ୍ୟୁ ଆଉ କେତେ ଭଲ୍ୟୁମରେ। ୟାର ଭ୍ୟାଲ୍ୟୁ ଆଉ ଭଲ୍ୟୁମ୍ ଦେଖନ୍ତୁ। ମାର୍କେଟ କ୍ୟାପ୍ କମ୍ ରହିଛି, କିନ୍ତୁ ଭଲ୍ୟୁମ୍ 6 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 3 ଲକ୍ଷ, ଆଉ ଭ୍ୟାଲ୍ୟୁ 1 କୋଟି, 1 କୋଟି 49 ଲକ୍ଷ, 1 କୋଟି 1 ଲକ୍ଷ, 1 କୋଟି 27 ଲକ୍ଷ, ଏଠି 84 ଲକ୍ଷ, ଏଇଭଳିଆ ଆପଣଙ୍କର ଭଲ୍ୟୁମ୍ ଦେଖିବେ। ମୁଁ କହିଛି ଦୁଇଟା ଜିନିଷ ପ୍ରଥମରୁ, ଭଲ୍ୟୁମ୍, ଭ୍ୟାଲୁ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୋ ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ ଯେ ETF କ'ଣ ପାଇଁ, କେଉଁ ଜିନିଷକୁ ନେଇକି ଆମେ ETFକୁ ଆମେ ପସନ୍ଦ କରିବା ବା ଆମେ ତାକୁ ନଜରକୁ ଆଣିବା। ତ ଏମଓ ନିଫ୍ଟି 500 ମୁଁ ଆପଣଙ୍କୁ ଦେଖେଇଦେଲି ଲଞ୍ଚ କେବେ ଯେ। ପ୍ରାଇସ୍ ମାତ୍ର 22 ଟଙ୍କା 41 ପଇସା ଅଛି।
ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇଲି, ଏମଓ ନିଫ୍ଟି 500। ଏଇଟାକୁ ମୁଁ ଲଙ୍ଗ ଟର୍ମ ପାଇଁ ପ୍ରିଫର କରୁଛି ଆଉ ଲଙ୍ଗ ଟର୍ମ ପାଇଁ ରଖିବି। କ'ଣ ପାଇଁ? ଯେହେତୁ 500ଟା ଷ୍ଟକ୍ ଅଛି, ସେଥିପାଇଁ ମୁଁ ରଖୁଛି। ଠିକ୍ ଅଛି, ଆପଣଙ୍କୁ ଦେଖେଇଦେଲି ମୋତିଲାଲ ଓସୱାଲର ଏମଓ ନିଫ୍ଟି 500। ଏଇଟା ଗୋଟେ ETF ବିଷୟରେ ଆପଣଙ୍କୁ ଦେଖେଇଲି। ଆଉ ଦୁଇଟା ଯେଉଁ ନିଫ୍ଟି 50 ଆଉ ନିଫ୍ଟି ନେକ୍ସଟ 50ର ଯେଉଁ ତୁଳନା କଲି, ଆପଣ ଦେଖିପାରୁଥିବେ। ତ ଆପଣଙ୍କର ଭ୍ୟୁ କ'ଣ ରହିବ, ଆପଣ କ'ଣ କରିବେ, ସେଇଟା ଆପଣଙ୍କ ଉପରେ ରହିଲା କଥା। କ'ଣ ପାଇଁ ନା ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, ଯାହାକି ଆପଣଙ୍କୁ କୌଣସି ଆଡ଼ଭାଇସ୍ ଦେଇପାରିବି। ତ ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, ଅନ୍ୟ କୌଣସି ETFକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଆଉ ବର୍ତ୍ତମାନ ପାଇଁ ଆପଣଙ୍କୁ କହି ରଖୁଛି, ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଆପଣଙ୍କ ଭଲ ପାଇବା କମେଣ୍ଟ ଆଉ ଲାଇକ୍ ମାଧ୍ୟମରେ ଦେବେ ଆଉ ସେୟାର ମଧ୍ୟ କରିବେ ଭିଡ଼ିଓକୁ। ଏଇଟା ETF safe ଟ୍ରେଡିଂକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେଉଁ ETF ବିଷୟରେ ମୁଁ ଯେଉଁ ଆଣୁଛି ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଠିକ୍ ଅଛି, ଆଜି ଯେଉଁ ଭିଡ଼ିଓ ଦେଖିଲେ, ଆପଣ ଯଦି ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରିବେ। ଏତିକି କହିକି ଭିଡ଼ିଓକୁ ମୁଁ ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଆଉ କେଉଁ ଟପିକକୁ ନେଇକି। ଜୟ ଜଗନ୍ନାଥ।